ଗାଇଜ୍, ଏବେ ବର୍ଷା ପାଗ ଅଛି, ବର୍ଷା ବି ହଉଛି, ଟିକେ ଝିପି ଝିପି ପକଉଛି। ଆଉ ଦେଖନ୍ତୁ ଏମାନେ ଏଠି ଦେଖ, ଆମ ଗାଁରେ ପୁରା ଗୋଟେ କାଜୁ ଗଛର ପୁରା ବଗିଚା ଅଛି। ଏଇଟା କାଜୁ ନା ଲଙ୍କା ହେଲେ ମୁଁ ଜାଣିପାରୁନି, କିନ୍ତୁ ଇଏ ଦେଖ ଚପରା ଚଢି କାଜୁ, କିନ୍ତୁ ଲଙ୍କା ହେଲେ ବି ମୁଁ ଶୁଣିଥିଲି ନା ଟିକେ ଟିକେ। ସାଙ୍ଗମାନେ ଦେଖନ୍ତୁ, ଏତେ ମାତ୍ରାରେ ଖରା ହଉଛି ଯେ ମଣ୍ଡପରେ ଆସିକି ପଶୁଠୁ ନେଇକି ମଣିଷମାନେ ବି ଆସିକି ଶୋଇଛନ୍ତି। ଏତେ ମାତ୍ରାରେ ଖରା ହଉଛି ଯେ କେତେ କେତେ ଡିଗ୍ରୀରେ ଖରା ହଉଛି ଭଳିଆ ହଉଛ ଅନୁମାନ ଲଗେଇ?
45-50 ହଉଛି। 52 ସେଲସିୟସ୍ ଆମର ଗାଁରେ ତାପମାତ୍ରା।
52 ସେଲସିୟସ୍ ଲାଗୁଛି ସେମିତି ନା ଖାଲି ହଉଛି ସତରେ?
ସେମିତି ଲାଗୁଛି ନା ଆଉ।
ହଁ। ତ ଗାଇଜ୍, ପାଖାପାଖି 52 ସେଲସିୟସ୍ ନା କଣ କୁହାଯାଏ, ଡିଗ୍ରୀ ନା ସେଲସିୟସ୍ କୁହାଯାଏ? ମୁଁ ଜାଣିନି ଏଇଟା କଣ କୁହାଯାଏ। ହଁ, ଯାହା ହଉଛି ଆଉ, ମାନେ ସେତିକିରେ ଖରା ଭଳିଆ ଲାଗୁଛି। ଆଉ ଯେତିକି ମାତ୍ରାରେ ଖରା ହଉଛି, ସେଥିପାଇଁ ଏଇଭଳିଆ ଡିଗ୍ରୀର ଗୋଟେ ଅଛି ଅଲଗା, ସେଲସିୟସ୍ ନା। ସମସ୍ତେ ଆହୁରି ଲଙ୍ଗି ପିନ୍ଧି ପିନ୍ଧି ବସୁଛନ୍ତି, ସାର୍ଟ ପ୍ୟାଣ୍ଟ ଖୋଲିକି। बकरी को ऐसे ही पानी पिलाना चाहिए। ସକାଳୁ ସକାଳୁ ପୁରା ଆମ ଗାଁରେ ବହୁତ ମାତ୍ରାରେ ଖରା ହଉଥିଲା, ପାଖାପାଖି ଲାଗୁଥିଲା ଯେମିତି 50 ସେଲସିୟସରେ ଖରା ହଉଛି ବୋଲି। କିନ୍ତୁ ଏବେ
4ଟା ବେଳେ।
କ'ଣ ଏବେ ବର୍ଷା ହେଲାଣି କେତେବେଳେ? 3ଟାରୁ ନା କେତେ ରହୁଛି? ଦିନ 3ଟାରୁ ଦେଖନ୍ତୁ ପୁରା ବର୍ଷା ହଉଛି। ଏବେ ହେଇଗଲାଣି ପାଖାପାଖି 4ଟା, ସେଥିପାଇଁ ଟିକେ ବଢିଆ ଲାଗୁଛି।
ଖୋଲା ଖୋଲା।
ଏବେ ଟିକେ ଝିପି ଝିପି ପକଉଛି ବୋଲି ଟିକେ ମୋବାଇଲ ଧରିକି ମୁଁ ଛତାରେ ଏମିତି କାଟି ସାରିଲିଣି, ନହେଲେ ୟା ପୂର୍ବରୁ ଟିକେ ଜୋର ଜୋର ରାଜୁଥିଲା। ସେଥିପାଇଁ ମୋବାଇଲଟା ଭିତରେ ଥିଲା, ଘର ଭିତରେ, ବାହାରକୁ ହିଁ କାଟୁନଥିଲି ଭିଡ଼ିଓ ବନେଇବା ପାଇଁ। ଏବେ କରୁଛି ଆଉ ଟିକେ ଟିକେ ଝିପି ଝିପି ପକଉଛି ବୋଲି ବର୍ଷା ଟିକେ ଟିକେ ଛାଡ଼ିଲାଣି।
ଖୋଲା ଖୋଲା ପବନ।
ଖୋଲା ଖୋଲା ପବନ, ଖୋଲା ଖୋଲା ପବନ, ରିମଝିମ ପାନି ବର୍ଷୁଥିଲା। ଫ୍ରେଣ୍ଡସ୍ ଦେଖ, ମଣ୍ଡା ବି ପାଚି ଯାଇଛି ସେ ଉପରେ। କେତେଟା ମଣ୍ଡା ଅଛି ନାରାୟଣ ଭଳିଆ ହଉଛି ଗଣିକ?
1, 2, 3, 4, 5, 6ଟା।
6ଟା ମଣ୍ଡା ପାଚିଛି, କିନ୍ତୁ ଗୋଟେ ମଣ୍ଡା ଖରାପ ହେଇଯାଇଛି କହିଲେ। ଆଉ ମଣ୍ଡାଟା, ମଣ୍ଡା ଗଛ ନା ତମର? ହଁ, ତମର ମଣ୍ଡା ଗଛ ସତରେ? ଗାଇସ୍ ଦେଖ, ପୁରାପୁରି ଖଟ ଉଡୁଛି ଏବେ ଆକାଶରେ, ଖାଲି ଖଟ ଉଡୁଛି, ଖଟ ଉଡୁଛି ଦେଖନ୍ତୁ ଉପରେ ଆକାଶରେ। ଆଉ ଏ ପିଲାଟା ଖଟରେ ଏବେ ଯେମିତି ଆଲାଦିନ ଯାଉଥିଲା ତାର ଯୋଉ ବସିକି ଗୋଟେ ମସିଣା ଭଳିଆରେ, ଇଏ ଏମିତି ଖଟରେ ଉଡ଼ିକି ଯିବ ବସିକି ଏବେ। ଉଡେ ଉଡେ ଶୀଘ୍ର ଉଡେ, ରେକର୍ଡିଂ କରୁଛି। ଦେଖ, ଗୋଟେ ଉପରେ ଅଳା ହେଇଛି, ୟାକୁ ଅଧିକା ଜୁମ୍ ହେଇଗଲା। ୟାକୁ, ହଁ, ୟାକୁ କ'ଣ କୁହାଯାଏ କମେଣ୍ଟରେ ଜଣାନ୍ତୁ। ୟାର କାମଟା ମୁଁ କହିଦେଉଛି ଆପଣମାନଙ୍କୁ। ୟାର କାମଟା କ'ଣ ଟିକେ କହିଲୁ ନାରାୟଣ, ତାର କାମଟା କ'ଣ?
ମୁଁ ନା କହୁଛି ହଳ ଧରିବା।
ହଁ, ତାପରେ?
କେତେ କାମ କାହାକୁ?
କେତେଟା କହୁନୁ, ଜାଣି ଯଦି କହ। ମୁଁ ତ ଖାଲି ହଳ ଧରାଟା କହୁଛି।
ଖାଲି ହଳ ଧରିବା।
ହଁ।
ଆଉ କାଠ ଟାଣିବା।
ହଁ।
ଆଉ
ଧାନ ପକାଇବା।
ଧାନ ପକେଇବା ବି ଗୋଟେ ଅଛି। କାଠ ବି ଟାଣା ହଉଛି ନା? କେମିତି କ'ଣ ଟାଣା ହଉଛି ସିଷ୍ଟମଟା କହିଲେ ସିନା ହବ। ତୁ ନିଜେ ଯାଇକି ଭିଡ଼ି ଭିଡ଼ି ଟାଣିକି ଆଣୁଛୁ ନା ଗାଈକୁ ନେଇକି ଯାଉଛୁ ନା ବଳଦକୁ ନେଇକି ଯାଉଛୁ?
କେତେ କର।
ଫ୍ରେଣ୍ଡସ୍, ମୁଁ କହିଦେବାକୁ ଚାହିଁବି ଯେ ବର୍ଷା ସିଜନଟା ହେଉଛି ମୋର ଫେଭରାଇଟ୍ ସିଜନ୍, ଆଉ ମୋତେ ବର୍ଷା ବହୁତ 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 ଭଲ ଲାଗେ। ଆଉ ଯେଉଁ ଆକାଶରେ ଘଡ଼ଘଡ଼ି ମାରେ ଆଉ ବିଜୁଳି ମାରେ, ତାପରେ ଯେଉଁ ବର୍ଷା ହୁଏ, ତାର ମଜା ହିଁ କିଛି ଅଲଗା। ମାନେ ଜୀବନକୁ ପୁରା ଶାନ୍ତି ଲାଗେ ଆଉ ମନକୁ ବି ପୁରା ବଢ଼ିଆ ଲାଗେ। ଆଉ ଯେଉଁ ଟିକେ ଟିକେ ପବନ ମାରୁଥାଏ ନା ତା ସହିତ, ବାह क्या ଫିଲିଙ୍ଗସ୍ ଆସେ ୟାର, ଖତରନାକ ଫିଲିଙ୍ଗସ୍, ଯାହାକୁ କି ଶବ୍ଦରେ ବୟାନ କରିହେବ ନାହିଁ। ଆଉ ଖରାଦିନେ ଯେହେତୁ ବର୍ଷା ହେଉଛି, ଜାଣିଥିବେ କେତେ ମାତ୍ରାରେ ଖୁସି ଲାଗୁଥିବ। ଯାହାକୁ ବେଶୀ ବର୍ଷା ହେବାକୁ ଭଲ ଲାଗେ, ପୁଣି ଖରାଦିନେ ଯଦି ବର୍ଷା ହେବ ତାହେଲେ। ଗାଇଜ୍ ଦେଖ, ଗୋଟେ ସେପଟେ ଗୋଟେ କୁକୁର ଡ୍ୟାନ୍ସ କରୁଛି, ଦେଖେଇ ଦେଉଛି ରୁହ। ଦେଖ ଗାଇଜ୍, ଏଇ ଯୋଉ ଏଇ କୁକୁରଟା ଦେଖ ଡ୍ୟାନ୍ସ କରୁଛି। ଗାଇଜ୍ ଦେଖ, ସେ ଛାତ ଉପରେ ଗୋଟେ ଛେଳି ଚଢ଼ି ଯାଇଛି। ଭାଇରେ, ଛାତ ଉପରେ ଗୋଟେ ଛେଳି ଚଢ଼ିଗଲାଣି। ଗାଇଜ୍, ଏବେ ବର୍ଷା ପାଗ ଅଛି, ବର୍ଷା ବି ହଉଛି, ଟିକେ ଝିପି ଝିପି ପକଉଛି। ଆଉ ଦେଖନ୍ତୁ ଏମାନେ ଏଠି କ୍ରିକେଟ ଖେଳିବା ପାଇଁ ପ୍ଲାନିଂ କରୁଛନ୍ତି। ଆଉ ଏଇଟା କ'ଣ ୱିକେଟ ବୋଧେ? ବର୍ଷା ପାଗରେ କ'ଣ କ୍ରିକେଟ ଖେଳାଯାଏ? ଏଇ ଜର ହବନି, ଜର ହବନି ନାଇଁ।
ଆଉ ଇଏ ଜଣେ ଦେଖାଉଛି ସିକ୍ସ ପ୍ୟାକ୍, ସିକ୍ସ ପ୍ୟାକ୍ ଦେଖାଉଛି ମତେ, ସିକ୍ସ ପ୍ୟାକ୍, କିନ୍ତୁ ତାର ନାହିଁ ମୂଳରୁ ସିକ୍ସ ପ୍ୟାକ୍। ଦେଖନ୍ତୁ କେତେ ଛୋଟ ଛୋଟ ପିଲା ଆସନ୍ତି ଖେଳିବା ପାଇଁ ବର୍ଷା ପାଗରେ। ହ୍ୟାଲୋ ଗାଇସ୍, ଇଏ ଆମ୍ବ ଖାଉଛି ଏଠି, ପାଚିଲା ଆମ୍ବ ନା ପାଚିଗଲାଣି। ଆଉ ଦୟାକରି ୟାଙ୍କର ଯିଏ ମା ବାପା ଦେଖୁଛନ୍ତି, ତାଙ୍କୁ ଘରକୁ ଗଲେ ଟିକେ ବାଡ଼େଇବେ, ଟିକେ ବାଡ଼େଇବେ, କାହିଁକିନା ବର୍ଷା ପାଗରେ ଜ୍ୱର ହେଇପାରନ୍ତି ପିଲାମାନଙ୍କୁ ଖେଳି ଖୁଳାକି। ଦେଖ, ଆମ ଗାଁରେ ପୁରା ଗୋଟେ କାଜୁ ଗଛର ପୁରା ବଗିଚା ଅଛି। ଏଇଟା କାଜୁ ନା ଲଙ୍କା ହେଲେ ମୁଁ ଜାଣିପାରୁନି, କିନ୍ତୁ ଇଏ ଦେଖ ଚପରା ଚଢି କାଜୁ, କିନ୍ତୁ ଲଙ୍କା ହେଲେ ବି ମୁଁ ଶୁଣିଥିଲି ନା ଟିକେ ଟିକେ। ହଉ ଦେଖା କ'ଣ ପୁରା ଆମ ଗାଁରେ ଇୟାର ପୁରା ଗଛ ପୁରା ଫୁଲ ହେଇକି ଅଛି, ବହୁତ ବଡ଼, ମାନେ ବହୁତ ବଢ଼ିଆ ବଗିଚା ପୁରା ଅଛି। ଇଏ ବି ଖାଉଛି ଏଠି ଏପଟେ କାଜୁ, ଦେଖନ୍ତୁ। ହ୍ୟାଲୋ ଗାଇଜ୍, ଉପରେ ଚଢି ସାରିଲାଣି, ତଳୁ ତଳୁ ଗଲେ, ତଳୁ ପଡୁ ପଡୁ ଗଲେ, ତଳୁ ଗଲେ। ଗାଇଜ୍, ବର୍ଷା ହଉଛି, କିନ୍ତୁ ବର୍ଷା ଘରେ ଆସିକି କାଜୁ ଖାଉଛୁ ଆମେ। ଆଉ ଏଇ ଯୋଉ ବଗିଚା ଅଛି, ଏ ବଗିଚାର ପୁରା ଫୁଲ୍ ଭ୍ଲଗ ମୁଁ ଗୋଟେ ନେଇକି ଆସିବି, ଠିକ ଅଛି? ଲଙ୍କା ହେଲାଣି କାଜୁ, ମୁଁ ନାଁ ବି ସିଓର ନାହିଁ।
ହ୍ୟାଲୋ।
କୁହ ଗୋଟେ କଥା କଣ, 10 ପଦ କହୁନ।
ଦେ ଦେ ବୋବା, ଦେ ଦେ ବୋବା ଟିକେ। ଏ ମାମା, ଏ I love you. ଏଇଟା ଭଲ ହବ, ମୁଁ ଏଇଟା ଭିଡ଼ିଓ ବନେଇ ଆଜି।
ଏ କଣ ନେଇଗଲା, ଏ କଣ ନେଇଗଲାଣି?
Hello guys.
ଏ ଜିନିଷ ନେଇଗଲାଣି ତ।
ରହିତା, ମୁଇଁ ଆଣିଦେବି ର, ଭିଡ଼ିଓ ବନେଇ ଆଣିଦେବି ର।
Hey guys, what's up everybody? Welcome to my new vlog. ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଆଉ କ'ଣ ଭିଡ଼ିଓ।
କନ୍ଧମାଳ କନ୍ଦା।
ଆମେ ଏବେ ଯାଉଛୁ ଟିକେ, କୁଆଡ଼େ ଯାଉଛୁ ଦି ଜଣ? ବନ୍ଧ
ଗାଧେଇ।
ତ ଗାଇଜ୍, ଇଏ ଏଯାଏ ଗାଧେଇ ନାହିଁ, ତ ଏବେ ଗାଧେଇବ।
ହ୍ୟାଲୋ ଗାଇସ୍, ମୁଁ ଗାଧେଇବାର ଗୋଟେ ଫର୍ମୁଲା ଅଛି, ସେଥିପାଇଁ ମୁଁ ଯାଉଛି ବନ୍ଧରେ ଏଇନା ଗାଧେଇବା ପାଇଁ। ମୋ ଟାଇମ୍ ହେଇଛି କେତେଟା? 6:22 ହେଇଛି। ମୁଁ 6:30 ତାକୁ ଗାଧେଇବି, ଶାନ୍ତିରେ ଗାଧେଇକି ଆସିକି ଖାଇ ପିଇକି ଯୋଡ଼େ ତା ଦେଖାଯିବ କ'ଣ କରାହବ। ଆଉ ଆସ ଗାଇସ୍, ଚାଲ।
ତ ଗାଇଜ୍, ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓଟି ପସନ୍ଦ ଆସିବ, ଲାଇକ୍ କରିଦେବେ, ଆଉ ଗୋଟେ ପ୍ୟାରା ସା କମେଣ୍ଟ କରିଦେବେ, ଆଉ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦେବେ, ଠିକ୍ ଅଛି? ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଗୋଟେ ଭିଡ଼ିଓ ଦେଖା ହବ, ଟାଟା। ଧର।
ହ୍ୟାଲୋ, ମୁଁ ଚାଲୁଛି ଘରକୁ।